ଶରତ ପଟ୍ଟନାୟକ, କିନ୍ତୁ ଆପଣଙ୍କର ସବୁ ଭିଡିଓ ମୁଁ ରଖିଛି। କାହାକୁ କୁଆଡ଼େ ନେଇକି ଯାଇଛନ୍ତି ସବୁ ଜାଣିଛି। ସକାଳେ ଆଜି ଫୋନ୍ କଲେ, କହିଲେ ଆଉ ତୁ ତ କୌଣସି ଭିଡ଼ିଓରେ ନାହୁଁ, ତୁ କ'ଣ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲୁ? କଂଗ୍ରେସ ଭବନରେ ମହିଳା ଅଫିସ୍ ମାନେ ଡେଲି ଖୋଲା ହେବ, କାହିଁକି ନା ମୁଁ ଅଫିସ୍ ଇନଚାର୍ଜ ଅଛି। ମୁଁ ଏମାନଙ୍କ ଭଳିଆ ଚୋର ନୁହେଁ। ମୋ ଦଳ ପାଇଁ ମୁଁ ବିଚ୍ ରାସ୍ତାରେ ପ୍ରୋଟେଷ୍ଟ କରିଛି, ଆଜି ମୋ ନିଜ ପାଇଁ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଗତକାଲି ଯିଏ ଶ୍ରିୟା ସ୍ମିତା ପଣ୍ଡା ଥିଲେ, ସେ କଂଗ୍ରେସ ଭବନ ସମ୍ମୁଖରେ ଭିତରେ ବସିଥିଲେ, ଧାରଣାରେ ବସିଥିଲେ। କିନ୍ତୁ ଆଜି ଦେଖିବାକୁ ମିଳୁଛି କଂଗ୍ରେସ ଭବନ, ଭୁବନେଶ୍ୱର କଂଗ୍ରେସ ଭବନରେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ମେନ୍ ଗେଟ୍ରେ ମଧ୍ୟ ତାଲା ପଡ଼ିଛି ଏବଂ ଭିତରେ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି ସେଠି ମଧ୍ୟ ତାଲା ପଡ଼ିଛି। ଏବଂ ବାହାରେ ଶ୍ରିୟା ସ୍ମିତା ପଣ୍ଡା ଯିଏ ରହିଛନ୍ତି ତାଙ୍କ ସ୍କୁଟିକୁ ଛିଡ଼ା କରିଛନ୍ତି ଏବଂ ତା ଉପରେ ବସିଛନ୍ତି ଗୋଟେ ବ୍ଲାକ୍ କଲର୍ର, ଯେହେତୁ ପ୍ରୋଟେଷ୍ଟରେ ଅଛନ୍ତି ତ ଗୋଟେ ବ୍ଲାକ୍ କଲର୍ର କପଡ଼ା ପରିଧାନ କରି ବସିଛନ୍ତି। କଥା ହେବା। ଅପା, କ'ଣ କହିବେ? ଆପଣ ଏଠି ବସିଛନ୍ତି, ତାଲା ପଡ଼ିଛି, କାଲି ଭିତରେ ପ୍ରୋଟେଷ୍ଟ କରୁଥିଲେ, ଆଜି ବାହାରେ ପ୍ରୋଟେଷ୍ଟ କରୁଛନ୍ତି।
କାଲି ମୋତେ ସେ ଡାକିଲେ, PCC ସଭାପତି କ'ଣ ସନତ ଦାସଙ୍କୁ ଉପସଭାପତି ସେ ଆସିଥିଲେ। ମୋତେ କହିଲେ ମୁଁ ସଭାପତିଙ୍କ ସହିତ କଥା ହେଇଯାଇଛି, ତୁ ଯା, କାଲି ଦିନ 11ଟାରେ ଆସିବୁ। ସକାଳେ ଆଜି ଫୋନ୍ କଲେ, କହିଲେ ଆଉ ତୁ ତ କୌଣସି ଭିଡ଼ିଓରେ ନାହୁଁ, ତୁ କ'ଣ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲୁ? ମୁଁ କହିଲି ସେଇଟା ପର୍ସନାଲ, ମୋ ସୋସିଆଲ ମିଡ଼ିଆରେ ମୁଁ କ'ଣ ଲେଖିଛି କ'ଣ ନାହିଁ ସେଥିରେ ଆପଣ କହିବାର କାହାର ହକ୍ ନାହିଁ। ମୋର ପଲିଟିକାଲ ପେଜ୍ରେ ମୁଁ କ'ଣ କରିଛି, କେବେ କରିଛି, ମୋତେ ତା ବି ଦେଖାଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ବି ମୋର ପଲିଟିକାଲ ପେଜ୍ରେ DP ଅଛି ଶରତ ପଟ୍ଟନାୟକଙ୍କର। ମୁଁ କେତେବେଳେ ତାଙ୍କୁ ଅପମାନ କରିଲି? ଆଉ ରହିଲା କଂଗ୍ରେସ ଭବନରେ କାଲି ଭିତରେ ପ୍ରୋଟେଷ୍ଟ କରୁଥିଲି, ଆଜି ବାହାରେ, କାହିଁକିନା ସେ ମୋତେ କାଲି ସସ୍ପେଣ୍ଡ କରିଛନ୍ତି ମହିଳା ଅଫିସ୍ ତାଲା ପକାଇବା ପାଇଁ। ନହେଲେ ସେ ମୋତେ ସସ୍ପେଣ୍ଡ କରିନଥାନ୍ତେ ବିନା କାରଣରେ। ମୋତେ କହିଲେ କି ମୁଁ କାଳିମାଡ଼ରେ ସମ୍ପୃକ୍ତ ଅଛି। ମୁଁ ତ କହୁଛି ଯଦି ମୁଁ ସମ୍ପୃକ୍ତ ଅଛି ମୋତେ ଭିଡ଼ିଓ ଦେଖାନ୍ତୁ, ମୁଁ ଭିଡ଼ିଓ ମୋତେ ଦେଖାନ୍ତୁ, ମୁଁ କାନ ଧରିକି ଭୁଲ ମାଗିକି ଏଇଠୁ ଚୁପଚାପ ପଳେଇବି। ଆଉ ଭିଡ଼ିଓରେ ମୋର ଭିଡ଼ିଓ ନାହିଁ, ମୋର କେଉଁଠି ବି ନାହିଁ କିଛି ସମ୍ପୃକ୍ତ। ଯଦି ପ୍ରମାଣ ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଜୋତା ଖାଇବା ବୁଦ୍ଧି କରୁଛନ୍ତି। ଆପଣଙ୍କର ସତ୍ସାହସ ଅଛି, ନିଜେ ସାମ୍ନାକୁ ଆସନ୍ତୁ। ଅଫିସ ଷ୍ଟାଫ୍କୁ କହିକି କଂଗ୍ରେସ ଭବନ ଏଇଭଳିଆ ତାଲା ପକାନ୍ତୁ ନାହିଁ। କଂଗ୍ରେସ ଭବନ ଆପଣଙ୍କର ବୋପା ସମ୍ପତ୍ତି ନୁହେଁ ଶରତ ପଟ୍ଟନାୟକ, ଏଇଟା ଆପଣଙ୍କ ବାପା ସମ୍ପତ୍ତି ନୁହେଁ ଆପଣ କଂଗ୍ରେସ ଭବନ ତାଲା ପକାଇଦେବେ। କ'ଣ ଭାବୁଛନ୍ତି ନିଜକୁ?
ଠିକ୍ ଅଛି, ଆପଣ କାଳି ମାଡ଼ରେ ସିନା ସମ୍ପୃକ୍ତ ନାହାନ୍ତି, କିନ୍ତୁ ଆପଣ ଆପଣଙ୍କର ନିଜର ପର୍ସନାଲ ଫେସବୁକ୍ରେ ପୋଷ୍ଟ କରିଛନ୍ତି, ସେଟା କ'ଣ ମିଛ?
ଦେଖନ୍ତୁ, ପର୍ସନାଲ ID ଦୁନିଆ ସାରା ଶରତ ପଟ୍ଟନାୟକଙ୍କ ଏଇସବୁ ବୁଦ୍ଧି ଯୋଗୁଁ ଦୁନିଆ ସାରା ଫେସବୁକ୍ରେ ସୋସିଆଲ ମିଡ଼ିଆରେ ମା ଭଉଣୀ ଶୋଧୁଛନ୍ତି ଶରତ ପଟ୍ଟନାୟକକୁ। କେତେ ସସ୍ପେଣ୍ଡ କଲେ, କାହାକୁ କଲେ, କେଉଁ ଆଧାରରେ? ମୋତେ କିନ୍ତୁ କାଲି ସାଲୁଜା ନିଜେ ବାଇଟ୍ ଦେଇଛନ୍ତି ଯେ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି ସେହି 5 ଜଣ ହେଉଛନ୍ତି କାଳି ମାଡ଼ରେ ସମ୍ପୃକ୍ତ। ତେଣୁକରି ମୋତେ ଭିଡ଼ିଓ ଦରକାର, ମୁଁ କେଉଁଠି କାଳି ମାଡ଼ରେ ସମ୍ପୃକ୍ତ।
ଭିତିରି କଥା ଅଛି ଯେ ଆପଣଙ୍କୁ ସସ୍ପେଣ୍ଡ କରିବାର କାରଣ ହେଉଛି ଆପଣ ଆପଣଙ୍କର ଫେସବୁକ୍, ଯେଉଁ ଆପଣଙ୍କର ପର୍ସନାଲ ଫେସବୁକ୍ ଅଛି, ସେଥିରେ ଆପଣ ପୋଷ୍ଟ କରୁଛନ୍ତି ଶରତ ପଟ୍ଟନାୟକକୁ ନେଇକି, କଂଗ୍ରେସ ନାଁରେ କେତେବେଳେ କେହି କିଛି କହିଲେ ସେଟାକୁ ଆଉଥରେ ରିପୋଷ୍ଟ କରୁଛନ୍ତି। ମ୍ୟାଟର ସେଠା କାଳି ମାଡ଼ଟା ତ ଫ୍ରେମ୍ କରାଯାଉଛି।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ କ'ଣ କିଏ ପୋଷ୍ଟ କଲେ ତାଙ୍କର ହକ୍ ନାହିଁ ମୋତେ 6 ବର୍ଷ ସସ୍ପେଣ୍ଡ କରିବା ପାଇଁ। ଶୃଙ୍ଖଳାଗତ କମିଟି ଅଛି ଟି, ସାଲୁଜା ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଟିମ୍ ବସେଇକି ମୋତେ ଡାକିକି ପଚାରୁଛନ୍ତି।
ଆପଣ ପୋଷ୍ଟ କରିଛନ୍ତି ତ?
ମୁଁ କ'ଣ ପୋଷ୍ଟ କରିଛି କ'ଣ ନ କରିଛି ସେଇଟା ମୋ ପର୍ସନାଲ।
ତ ଅପା, ଯେହେତୁ ଆପଣ କଂଗ୍ରେସର ଗୋଟେ କର୍ମୀ, ଏଇଟା ଆପଣଙ୍କର ସେକେଣ୍ଡ ଘର, ଏଇଟା ଆପଣଙ୍କ ଘର, ଘରର କଳି କ'ଣ ନେଇକି ବାହାରେ ପକେଇବେ?
ଦେଖନ୍ତୁ, ମୁଁ ବାହାରେ କିଛି କଳି ପକେଇ, ମୁଁ କ'ଣ ପକେଇବି? ସାରା କଂଗ୍ରେସ ପରିବାର ପକାଉଛନ୍ତି ଶରତ ପଟ୍ଟନାୟକକୁ ପଦାରେ, କାହିଁକି ନା ସେ ସେଇଭଳିଆ କାମ କରୁଛନ୍ତି।
ଆପଣଙ୍କୁ କ'ଣ ପାଇଁ ଟାର୍ଗେଟ କରାଯାଉଛି?
ଟାର୍ଗେଟ କରାହେଉଛି ମହିଳା ଅଫିସ ବନ୍ଦ କରିବା ପାଇଁ।
ମହିଳା ଅଫିସରେ ତ ଦେଖିବାକୁ ଗଲେ ସାଧାରଣ ଭାବରେ 2-3 ଜଣ ହିଁ ବସିଥାନ୍ତି, ଏମିତି କ'ଣଟା ଷ୍ଟ୍ରାଟେଜି ପ୍ଲାନ୍ କରାଯାଏ କି ମହିଳା ଅଫିସରେ?
ଦେଖନ୍ତୁ, ମହିଳା ଅଫିସ ମାନେ ଡେଲି ଖୋଲା ହେବ। କଂଗ୍ରେସ ଭବନରେ ମହିଳା ଅଫିସ ମାନେ ଡେଲି ଖୋଲା ହେବ, କାହିଁକି ନା ମୁଁ ଅଫିସ ଇନଚାର୍ଜ ଅଛି। ଯେମିତି PCC office ଖୋଲା ହେଉଛି, ଶରତ ପଟ୍ଟନାୟକ ନିଜେ କେତେ ଆସୁଛନ୍ତି କଂଗ୍ରେସ ଭବନ। ଷ୍ଟ୍ରାଟେଜି କ'ଣ ଦରକାର ମୋର ମହିଳା କଂଗ୍ରେସ ଅଫିସ ଖୋଲିବା ପାଇଁ? କୌଣସି ଷ୍ଟ୍ରାଟେଜି ଦରକାର ନାହିଁ। କାଲି ମହିଳା ଅଫିସ ତାଲା ପକାଇଲେ ମୋତେ ସସ୍ପେଣ୍ଡ କରିକି, ଆଜି କଂଗ୍ରେସ ଭବନ ତାଲା ପକାଇଲେ, PCC office ତାଲା ପକାଇଲେ। ଏଇଠି ପ୍ରମାଣିତ କରାଇଦେଲେ ଯେ ମୁଁ ଭୁଲ ନା ଆପଣ ଭୁଲ।
ଆଚ୍ଛା ଅପା, କୁହାଯାଉଛି ଶରତ ପଟ୍ଟନାୟକ ଗୋଟେ ପ୍ରକାରର ଏଇଟା ଗୋଟେ ମାନେ ଯେଉଁ କାଳି ଯେଉଁ ପକେଇବା, ଏଇଟା ଗୋଟେ ପ୍ରକାରର ମାନେ ନାଟକ ରଚିଛନ୍ତି, ଆଉ ସେଥିରେ ଆପଣଙ୍କୁ ସେ ମାନେ କରି ତ ନାହାନ୍ତି, ଭାଗିଦାର କରିନାହାନ୍ତି ତ? ପର ମୁହୂର୍ତ୍ତରେ ଆପଣମାନେ ବର୍ତ୍ତମାନ ଯେହେତୁ ବିଜେପିର ସବୁଆଡ଼େ ଲହର ଚାଲିଛି, ତ କଂଗ୍ରେସଟାକୁ ଆଉ ଟିକେ ମାନେ ନିଆଁ ଦେବା ପାଇଁ କି ଟିକେ ଆଣିବା ପାଇଁ, ହାଇଲାଇଟ୍ କରିବା ପାଇଁ ସେଥିରେ ଏଗୁଡ଼ା ସବୁ
ଏଗୁଡ଼ା ଏମିତି କ'ଣ କରାଯାଏ? ସେ ନିଜେ ସଭାପତି ହେଇକି ଦଳକୁ ବଦନାମ କରୁଛନ୍ତି।
ମୋତେ କ'ଣ କହୁଛନ୍ତି ମୁଁ ସୋସିଆଲ ମିଡ଼ିଆରେ ବଦନାମ କରୁଛି? ଆପଣ ନିଜେ କ'ଣ କରୁଛନ୍ତି? ଗୋଟେ ମହିଳାକୁ ବସେଇକି ବାହାରେ ଦଳକୁ ବଦନାମ କରୁଛନ୍ତି ନା ନାହିଁ? ଦଳ ଆପଣଙ୍କର, ଆମର, ସମସ୍ତଙ୍କର। ଆପଣ ଆଜି ମହିଳା କଂଗ୍ରେସକୁ ବସେଇକି ଆପଣ ଆଜି ଦଳକୁ ନିଜେ ବଦନାମ କରୁଛନ୍ତି।
ଆପଣଙ୍କର ଯେଉଁ ନିଜର ସୋସିଆଲ ମିଡ଼ିଆ ପେଜରେ କଂଗ୍ରେସ ନାଁରେ ଯାହା ବି ଲେଖିଛନ୍ତି ଶରତ ପଟ୍ଟନାୟକ କି ଅନ୍ୟ କଥା, ସେସବୁ ମାନୁଛନ୍ତି ଭୁଲ ନୁହଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୁଁ ଦେଖେଇଦେବି ଆପଣଙ୍କୁ, ମୋ ପଲିଟିକାଲ ପେଜରେ ମୁଁ ଦେଖେଇ ଦେଉଛି।
ପଲିଟିକାଲ ପେଜ ତ ନୁହଁ, ନିଜର।
ନିଜର ସେ କେସ୍ ମୋତେ କହିବା ପାଇଁ।
ଆପଣଙ୍କ ଘର
ମୋ ଘର ବି ଅସୁବିଧା ହେଲେ ମୁଁ କହୁଛି, ମୋ ଘର ବି ଅସୁବିଧା ହେଲେ କହୁଛି।
ସୋସିଆଲ ମିଡ଼ିଆରେ ପକେଇବାଟା ଠିକ୍?
ମୁଁ ଟୋଟାଲ ମୋ ଦେହ ଖରାପ ହେଲେ ବି ମୁଁ ସୋସିଆଲ ମିଡ଼ିଆରେ ପକାଉଛି। ମୁଁ ଡେଲି ମହାକାଳ ଗଲେ ବି ମୁଁ ସୋସିଆଲ ମିଡ଼ିଆରେ ପକାଉଛି। ମୁଁ ଏଇଟା ଯେତେବେଳେ ଏଇଠି ସବୁ ବୋର୍ଡ଼ ହଟେଇ ଦେଉଥିଲା ବିଏମ୍ସି, ତାକୁ ବି ମୁଁ ପକେଇଛି। ମୁଁ ହଟେଇକି ସେମାନେ ନେଇଯାଉଥିଲେ ଭାଙ୍ଗିକି ଶରତ ପଟ୍ଟନାୟକଙ୍କର, ମୁଁ ଆଣିକି ଭିତରେ ରଖିଛି। କେଉଁ ପାର୍ଟିର କେଉଁ କର୍ମୀ ଅଛି ଏଇଭଳିଆ କାମ କରିବା ପାଇଁ? ତାକୁ ବି ସୋସିଆଲ ମିଡ଼ିଆରେ ପକେଇଛି। ମୋ ପର୍ସନାଲ ପେଜରେ କୌଣସି ମିସବିହେଭ୍ କରିନି, କାହାକୁ କିଛି ପକେଇନି। ପଲିଟିକାଲି କେବେ କାହାକୁ ବିରୋଧ କରିନି, କେବେ କାହାକୁ କିଛି କରିନି।
ଲେଖିଛନ୍ତି ଶରତ ପଟ୍ଟନାୟକକୁ ଗାଳି କଲେ, ଏମିତି ସବୁ ଲେଖିଛନ୍ତି।
ଦେଖାଉନାହାନ୍ତି, ଦେଖାନ୍ତୁ, ଦଉନାହାନ୍ତି। କେଉଁଥିରେ ମୁଁ ଗାଳି କଲି?
ଆପଣ କିଛି ଆପତ୍ତିଜନକ ଜିନିଷ କିଛି ଲେଖିନାହାନ୍ତି?
ଦଉନାହାନ୍ତି। ମୁଁ କେବେ ବି ଲେଖିନି। ଗୋଟିଏ ଜିନିଷ ଲେଖିଥିଲି, ମୁଁ କହୁଛି, ଗୋଟିଏ ଜିନିଷ ଲେଖିଥିଲି। ଇଲେକ୍ସନ୍ ପରେ ପ୍ରଥମ ଥର ପିସିସି ସଭାପତି 2 ମାସ ପରେ ଆସିଲେ, କାଳି ମାଡ଼ ଖାଇଲେ। ଆଜ୍ଞା, ଏଇଟା କ'ଣ ଭୁଲ? ଆମେ ଆସିବୁ ଡେଲି।
ଶବ୍ଦଟା ଟିକେ ଭଲ ହେଇପାରିଥାନ୍ତା, କାଳି ମାଡ଼ ଖାଇଲେ।
କ'ଣ କାଳି ମାଡ଼ ଖାଇଲେ କ'ଣ ଭୁଲ? ଲୋକ ତ ଆହୁରି ମା ଭଉଣୀ ନେଇଛନ୍ତି।
ଲୋକଙ୍କ କଥା
ଆମ କଂଗ୍ରେସ ଲୋକ, ବାହାର ଲୋକ କଥା ମୁଁ କେବେ କୁହେନି। ଆମ କଂଗ୍ରେସ ଲୋକ, ଆମ ପରିବାର ଲୋକ, ତାଙ୍କ ନିଜ ଲୋକ କହିଛନ୍ତି ଯାହା ହେଇଛି ସେ ତାଙ୍କ ନିଜ ବୁଦ୍ଧି ଯୋଗୁଁ ସେ ହେଇଛି, ନହେଲେ ଆଜି କଂଗ୍ରେସ ଭବନ ସେ ନିଜେ ତାଲା ପକାଇ ନଥାନ୍ତେ।
ଆଗକୁ କ'ଣ ଆପଣଙ୍କର ତ ଦେଖିବାକୁ ଗଲେ ଆପଣ ସବୁ ଯେତେବେଳେ ପ୍ରଟେଷ୍ଟ କରେ, ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ମଧ୍ୟ ଆପଣ ଯାଆନ୍ତି, ଲୋକମାନେ ପ୍ରଟେଷ୍ଟ ପରେ ଆଗରେ ଥାଆନ୍ତି, ଆଗ ଧାଡ଼ିରେ ଥାଆନ୍ତି। ବର୍ତ୍ତମାନ ଆପଣ ଅଲଗା କେଉଁ ଦଳକୁ ଯିବେ କି କ'ଣ କରିବେ, ନା ଏଇଠି ଆପଣଙ୍କ ଜିଦ୍ ରହିବ ଯେ କଂଗ୍ରେସରେ ହିଁ ରହିବେ?
ଦେଖନ୍ତୁ, ମୁଁ ହେଲି ଖାଣ୍ଟି କଂଗ୍ରେସ। ମୁଁ ଏମାନଙ୍କ ଭଳିଆ ଦଲାଲ ନୁହେଁ, ମୁଁ ଏମାନଙ୍କ ଭଳିଆ ଚୋର ନୁହେଁ। ମୋ ଦଳ ପାଇଁ ମୁଁ ବିଚ୍ ରାସ୍ତାରେ ପ୍ରୋଟେଷ୍ଟ କରିଛି, ଆଜି ମୋ ନିଜ ପାଇଁ କରୁଛି, ଆଜି ମୋ ନିଜ ପାଇଁ କରୁଛି। ମୋତେ କେହି ଆଗ ପଛ ଦରକାର ନାହିଁ। ମୋତେ ମୋ ଭିଡ଼ିଓ ପ୍ରମାଣ ଦିଅ, ମୁଁ ତୁମକୁ କେଉଁଠି କାଳି ମାରିଛି।
ଆପଣ ଯେମିତି ବି ହେଲେ କଂଗ୍ରେସରେ ରହିବା ପାଇଁ କିଛି ବି କରିବେ।
ମୋ ପରିବାର କଂଗ୍ରେସ, ମୁଁ କଂଗ୍ରେସ, ମୁଁ କଂଗ୍ରେସ ଛଡ଼ା ଦୁନିଆ ମୁଁ କେଉଁଠି କିଛି ଜାଣେନି। ମୁଁ ବିନା କଂଗ୍ରେସରେ ମୁଁ ଚଳିପାରିବିନି। କଂଗ୍ରେସ ହେଉଛି ମୋର ସବୁକିଛି। ସେଇଥିପାଇଁ ଆଜି କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ସନ୍ତୋଷ ସିଂ ସାଲୁଜା ତିନି ଜଣ ଯାକ ମୋ ଇଜ୍ଜତ ବେଜିତ କରିଛନ୍ତି। ସାରା ଦୁନିଆରେ, ସାରା ଓଡ଼ିଶାରେ ମୋତେ ବେଜିତ କରିଛନ୍ତି। ସେଥିପାଇଁ ସେମାନେ ତିନି ଜଣଙ୍କ ଯୋଗୁଁ ମୋ ନ୍ୟାୟ, ମୋ ଭିଡ଼ିଓ ନଦେଲେ ମୁଁ କେଉଁଠି କାଳି ମାରିଛି, ନହେଲେ ଲାଷ୍ଟରେ ମୁଁ ମୋ ଦେହ ତ୍ୟାଗ କରିବି କିରୋସିନି ପେଟ୍ରୋଲ ଢାଳି ହେଇକି।
ଅପା, ପ୍ରଥମେ ତ ସୁର ରାଉତରାୟଙ୍କୁ, ତାପରେ ଆପଣଙ୍କ ସମେତ ଆଉ 4-5 ଜଣଙ୍କୁ କ'ଣ କହିବେ? କ'ଣ ତାଙ୍କର ଷ୍ଟ୍ରାଟେଜି ରହୁଛି ଯେ ଆପଣମାନଙ୍କୁ ହଟଉଛନ୍ତି? କ'ଣଟା କିଛି ଗୁପ୍ତ ତଥ୍ୟ ଆପଣଙ୍କ ପାଖରେ ରହିଯାଇଛି କି କିଛି ତ୍ରୁଟି ରହିଛି ଯେଉଁଟାରେ ଆପଣଙ୍କ ପାଖରେ ଏଭିଡେନ୍ସ ରହିଯାଇଛି ବୋଲି ଡର କି?
ଆମ ପାଖରେ ଏଭିଡେନ୍ସ ଥିଲେ ବି ଆମେ ଦଳ ବିରୋଧୀ କାମ କେବେ କରିନୁ କି କରିବୁନି। ଆମ ଶରତ ପଟ୍ଟନାୟକ, ଆପଣଙ୍କର ସବୁ ଏଭିଡେନ୍ସ ମୋ ପାଖରେ ଅଛି, ଏତିକି ମନେ ରଖିଥାନ୍ତୁ। ଆପଣ ଖାଲି ମୋ ଭିଡ଼ିଓ ଦିଅନ୍ତୁ, ମୁଁ ଆପଣଙ୍କୁ କେଉଁଠି କାଳି ମାରିଛି। କିନ୍ତୁ ଆପଣଙ୍କର ସବୁ ଭିଡ଼ିଓ ମୁଁ ରଖିଛି। କ'ଣ କେଉଁଠି କାହାକୁ 30 ଲକ୍ଷ, କାହାକୁ କ'ଣ ଦେଇଛନ୍ତି, କାହାକୁ କୁଆଡ଼େ ନେଇକି ଯାଇଛନ୍ତି, ସବୁ ଜାଣିଛି। ଏତିକି ମନେ ରଖିଥାନ୍ତୁ।
ମାନେ ଏଥିରେ ମହିଳା ବି ସମ୍ପୃକ୍ତ ଅଛନ୍ତି?
ଆମ ମହିଳା ନୁହେଁ,
ବାହାର ମହିଳା। ଅପା, ତାହେଲେ ଗୋଟେ ପ୍ରକାର ଆପଣଙ୍କୁ ଯଦି ଅଫର୍ ଆସେ, ଆପଣ ତ କହିବାକୁ ଗଲେ କଂଗ୍ରେସ ପାଇଁ ପୁରା ଜି ଜାନ୍ ଲଗେଇକି କାମ କରିଛନ୍ତି, ରାଜରାସ୍ତାରେ ବି ମଧ୍ୟ ଖରାରେ ଆମେ ଦେଖିଛୁ କଥା କହିପାରୁ ନଥାନ୍ତି, ଫିର୍ ବି ପ୍ରୋଟେଷ୍ଟରେ ଥାଆନ୍ତି। ତାହେଲେ ଅଲଗା ଦଳରୁ ଆପଣଙ୍କୁ ଅଫର୍ ଆସିଲେ ଯିବେନି?
ନା, ମୁଁ କେବେ କୌଣସି ଦଳକୁ ଯାଇନି କି କେବେ ଯିବିନି। ମୁଁ କେବେ ଚିନ୍ତା କରିନି। ମୋ ପରିବାର କଂଗ୍ରେସ, ମୁଁ ନିଜେ କଂଗ୍ରେସ, କଂଗ୍ରେସ ବିନା ମୋର ଆଉ କିଛି ନାହିଁ।
ଦେଖୁଥିଲେ ଆମେ ଶ୍ରେୟା ସ୍ମିତାଙ୍କ ସହିତ କଥା ହେଉଥିଲୁ, କିନ୍ତୁ ଆମ ସହିତ ବର୍ତ୍ତମାନ ସଞ୍ଜୟ ତ୍ରିପାଠୀ ଅଛନ୍ତି, ଯାହାଙ୍କୁ କଂଗ୍ରେସ ବହିଷ୍କାର କରିବା ପାଇଁ ମଧ୍ୟ ଲେଟର ଦେଇଛି। ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା ସାର୍, କ'ଣ କହିବେ?
ମୁଁ ଅଲରେଡ଼ି ଏକ୍ସପେଲ୍ଡ ହେଇସାରିଛି। ମୁଁ ଚେୟାରମ୍ୟାନ୍ ଥିଲି, ପବ୍ଲିସିଟି ଆଣ୍ଡ ପବ୍ଲିସିଟି ପବ୍ଲିକେସନ୍ କମିଟିର ଚେୟାରମ୍ୟାନ୍ ଥିଲି। ଆଉ ବର୍ତ୍ତମାନ ଯେଉଁ ଏଜେନ୍ସିମାନଙ୍କୁ ଆମେ ନିଯୋଗ କରିଥିଲୁ କ୍ୟାମ୍ପେନ୍ ପାଇଁ, କଂଗ୍ରେସର ବିଭିନ୍ନ ହୋର୍ଡ଼ିଂ ଲାଗିଥିଲା, LED ଗାଡ଼ି 100ଟା କନଷ୍ଟିଚୁଏନ୍ସିର କ୍ୟାମ୍ପେନିଂ ପାଇଁ ଏଙ୍ଗେଜ୍ କରାହେଇଥିଲା। ତା ସହିତ ଗ୍ୟାରେଣ୍ଟି କାର୍ଡ଼ ବଣ୍ଟନ ପାଇଁ ଏଜେନ୍ସିକୁ ଦିଆଯାଇଥିଲା। ତ ସେମାନଙ୍କୁ ଆଜି ଠକିଛନ୍ତି ଅଜୟ କୁମାର ଆଉ ଶରତ ପଟ୍ଟନାୟକ। ତାଙ୍କୁ ଭଣ୍ଡେଇଛନ୍ତି, ପଇସା ଦେବେ ବୋଲି କହିକି ତାଙ୍କୁ କାମ ଦେଲେ।
ଆଉ ତାଙ୍କ ସହିତ ଚୁକ୍ତି କଲେ, ତାଙ୍କ ସହିତ ନେଗୋସିଏସନ୍ କଲେ, ସେମାନେ ଖରାତରାରେ ବୁଲିକିରି କଂଗ୍ରେସ ପାଇଁ ପ୍ରଚାର କଲେ, କଂଗ୍ରେସର କାମ କଲେ, କଂଗ୍ରେସର 45 ଡିଗ୍ରୀ 50 ଡିଗ୍ରୀ ଖରାରେ ବୁଲି ବୁଲିକି ପରିଶ୍ରମ କଲେ। ଗରିବ ଲୋକ, ତାଙ୍କର ପ୍ରାପ୍ୟ ତାଙ୍କୁ ଦେଇଦେବା କଥା। ଆଉ ତୁମର ଯଦି କିଛି ନେଗୋସିଏସନ୍ କରିବା, ତାଙ୍କ ସହ ନେଗୋସିଏସନ୍ କରି ଯାହା ଦେବା କଥା ଦେଇକି ତାଙ୍କୁ ପଠାଇବା କଥା। କିନ୍ତୁ ଆଜି ସେ ତାଙ୍କୁ ପଇସା କି ପଇସା ମୁଁ ଜାଣିନି ବୋଲି କହୁଛନ୍ତି।
ବର୍ତ୍ତମାନ କ'ଣ ପାଇଁ ଏମିତି ମାନେ ହେଲା? ଯେତେବେଳେ ଇଲେକ୍ସନ ସରିଯାଇଛି, ବର୍ତ୍ତମାନ କୁହାଯାଉଛି ଆଗକୁ କଂଗ୍ରେସ ଆସିବ, କଂଗ୍ରେସ ବିଜେଡି ହଟିଗଲା ବୋଲି ଲୋକମାନେ କହୁଛନ୍ତି। ବର୍ତ୍ତମାନ ସମୟରେ 4-5 ଜଣଙ୍କୁ ବହିଷ୍କାର କରିଦେବା, ଏମିତି ଲୋକମାନେ ଆସିକି ବାହାରେ ପ୍ରୋଟେଷ୍ଟ କରିବା, ଏଭଳି ଭାବରେ କ'ଣ ପାଇଁ?
ଦେଖନ୍ତୁ, ଶରତ ପଟ୍ଟନାୟକ ଓ ଅଜୟ କୁମାର ଚକ୍ରାନ୍ତ କରିକି କଂଗ୍ରେସକୁ ବର୍ବାଦ କରିବା ପାଇଁ ଏଠିକି ଆସିଥିଲେ। ସିଏ ଡିଲ୍ କଲେ ବିଜେଡ଼ି ବିଜେପି ସହିତ, ଆଉ ସିଏ ଡିଲ୍ କଲେ ଯେ କଂଗ୍ରେସ କେମିତି ହାରିବ ଏଇଥର। ଯେତେବେଳେ କଂଗ୍ରେସ ବହୁତ ଭଲ କରିଥାନ୍ତା, ଶାସନ କ୍ଷମତାକୁ ଆସିଥାନ୍ତା ବୋଲି ରାହୁଲ ଗାନ୍ଧୀ ବାରମ୍ବାର ଭାରତ ଯୋଡ଼ ଯାତ୍ରା କଲେ ଆଉ ଓଡ଼ିଶାରେ ଆସି କ୍ୟାମ୍ପେନ୍ କଲେ, ସବୁ କର୍ମୀମାନେ କଂଗ୍ରେସର ପରିଶ୍ରମ କଲେ। ସେତେବେଳେ ଅଜୟ କୁମାର ଯାଇକରି ହୋଟେଲରେ ବସିକି ଗିଟାର ବଜେଇଲେ, ଘୋଡ଼ା ଚଢ଼ିଲେ। ଏଇଥର କରିଛନ୍ତି, HSI ହୋଟେଲରେ ବସିଛନ୍ତି, କୌଣସି କନଷ୍ଟିଟ୍ୟୁଏନ୍ସିକୁ ଅଜୟ କୁମାର ଯାଇନାହାନ୍ତି। ଶରତ ପଟ୍ଟନାୟକ ନୂଆପଡ଼ାରେ ଯାଇକି ଲୁଚିଲେ।
ତାହେଲେ ଏଥର କଂଗ୍ରେସ ହାରିବାର କାରଣ ଲୋକମାନଙ୍କ ଇଚ୍ଛା ନୁହଁ, ଏଇଟା
ଶରତ ପଟ୍ଟନାୟକ, ଅଜୟ କୁମାର କୌଣସି କନଷ୍ଟିଟ୍ୟୁଏନ୍ସିରେ ପ୍ରଚାରକୁ ଗଲେ ନାହିଁ, ପ୍ରଚାର କରିଲେ ନାହିଁ, ଟିକଟ ବିକ୍ରି କଲେ, କୌଣସି କ୍ୟାଣ୍ଡିଡେଟ୍କୁ ପଇସା ଦେଲେ ନାହିଁ। ଆଜି ସେ LED ଗାଡ଼ି ଯେଉଁ ବୁଲୁଥିଲା ତାଙ୍କର ପଇସା ଦେଉନାହାନ୍ତି।
ସବୁ ଯଦି କରୁଛନ୍ତି, ବିକ୍ରି କରୁଛନ୍ତି, ଚାଲି ଯାଉନାହାନ୍ତି କାହିଁକି ସେ ପାର୍ଟିକୁ? କ'ଣ ପାଇଁ ରହିଛନ୍ତି ଏଠି?
ଶୁଣନ୍ତୁ, ସିଏ ତ ଚକ୍ରାନ୍ତ କଲେ ନା, ଲୋକ ବୁଝିଲା ବେଳକୁ ବହୁତ କଷ୍ଟ ହେଲା, ସତ୍ୟଟା ବାହାରିବାକୁ ତ ଟାଇମ୍ ଲାଗିବ ନା। ତ ଆଜି ସତ୍ୟ ଆସ୍ତେ ଆସ୍ତେ ପଦାକୁ ବାହାରୁଛି।
ଆପଣ ତ ଥିଲେ କଂଗ୍ରେସରେ ସେତେବେଳେ?
ସେ ଆମେ ଥିଲୁ, କିନ୍ତୁ ଆମେ ତ ଏଠି ମ୍ୟାନେଜମେଣ୍ଟ କରିବା ପାଇଁ ଥିଲୁ ନା। ତ ସିଏ ଯେଉଁ ଭିତର ଚକ୍ରାନ୍ତ ଗୁଡ଼ାକ ଜାଣିଲା ବେଳକୁ
ସେଥିରେ ମାନେ
ସେଇଥିପାଇଁ ଅସୁବିଧା ହେଲା। ଆମେ ଯେତେବେଳେ ଦିଲ୍ଲୀକୁ ଜଣେଇଲୁ ତାଙ୍କର ଏଇ ଚକ୍ରାନ୍ତ ବିଷୟରେ, ଯେମିତି ଆମେ ଦିଲ୍ଲୀକୁ ଜଣେଇଲୁ, ସେତେବେଳେ ତାଙ୍କୁ ଅସୁବିଧା ହେଲା। ସେଥିପାଇଁ ସେ ମୋତେ ଏକ୍ସପେଲ୍ କରିଛନ୍ତି, ମାନସ ଚୌଧୁରୀଙ୍କୁ ଏକ୍ସପେଲ୍ କରିଛନ୍ତି। କଥାଟାକୁ ଲୁଚେଇବା ପାଇଁ ସେ ଏକ୍ସପେଲ୍ କରିଛନ୍ତି, କଥାଟାକୁ ଚପେଇ ଦେବାକୁ ସେ ଚାହୁଁଛନ୍ତି।
କେତେ କ'ଣ ପଇସା ଟୋଟାଲ ଯଦି ଆମେ କହିବା, ଆନୁମାନିକ କେତେ ଟଙ୍କା ଲୋକମାନଙ୍କ ପାଖରୁ ଯାଇଛି?
ପ୍ରାୟତଃ ଡିଲ୍ କରିଛନ୍ତି ସେ ବିଜେପି ସହିତ, ସେ ଡିଲ୍ କରିଛନ୍ତି, ଶହ ଶହ କୋଟି ଟଙ୍କାର ଡିଲ୍ ହେଇଛି। ଆଉ ପ୍ରତି କ୍ୟାଣ୍ଡିଡେଟ୍ ପାଖରୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏମିତି ନେଇଛନ୍ତି। ଆଜି ସମସ୍ତେ ଚୁପ୍ ଅଛନ୍ତି, କାରଣ ଇଏ କହିବାକୁ ତାଙ୍କୁ ଦାଣ୍ଡରେ ଲାଜ ଲାଗୁଛି। ପଇସା ଦେଇକିରି ଟିକଟ ବିକ୍ରି ହେଇଛି ଏଇଠି ଆଜି, ସେଥିପାଇଁ କଂଗ୍ରେସର ଏ ଅବସ୍ଥା। ଆଉ ଆଜି ସେମାନେ ବୁଡ଼େଇ ଦେବାକୁ ଯେତେବେଳେ ଆସିଥିଲେ କଂଗ୍ରେସକୁ, ତାଙ୍କ କ'ଣ ପରିଶ୍ରମ କଲେ ଆପଣ ଦେଖିଛନ୍ତି? ଅଜୟ କୁମାର କୌଣସି କନଷ୍ଟିଟ୍ୟୁଏନ୍ସି ଯାଇକରି ପ୍ରଚାର କରିବାର? ସିଏ ଯାଇଥିଲେ ଆମର କୌଣସି କନଷ୍ଟିଟ୍ୟୁଏନ୍ସି ଯେତିକି MLA ଜିତିଛନ୍ତି, ସେ କନଷ୍ଟିଟ୍ୟୁଏନ୍ସି ଯୋଗୁଁ ଅଜୟ କୁମାର ଯାଇଛନ୍ତି, ଶରତ ପଟ୍ଟନାୟକ ଯାଇଛନ୍ତି ପ୍ରଚାର କରିବା ପାଇଁ? ଯାଇନାହାନ୍ତି। ଚକ୍ରାନ୍ତ କରିଛନ୍ତି ସିଏ।
ନିହାତି ଭାବରେ ଦେଖୁଥିଲେ ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଶ୍ରିୟା ପଣ୍ଡାଙ୍କ ସମେତ ଆଉ ଜଣେ ବ୍ୟକ୍ତି ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ କଂଗ୍ରେସ ଅଲଗା ପାର୍ଟି ପାଖରେ ବିକ୍ରି କରିଦେଉଛି। ଆଉ ଜଣେ ଭାଇ ଅଛନ୍ତି, ଭାଇ କ'ଣ କହିବେ? ଆପଣ ଆସିଛନ୍ତି ଏଠି, ଶ୍ରିୟା ପଣ୍ଡା ଅଛନ୍ତି ଯିଏକି ଦେଉଛନ୍ତି, ଏଠି ପ୍ରୋଟେଷ୍ଟ କରୁଛନ୍ତି, ଧାରଣାରେ ଅଛନ୍ତି, ଆପଣ ବି ଆସିଛନ୍ତି, ଆପଣଙ୍କର ଅଭିଯୋଗ ରହିଛି?
ମୋର ଅଭିଯୋଗ ଅଛି, ମୁଁ 100 କନଷ୍ଟିଟ୍ୟୁଏନ୍ସି LED van ଚଲେଇଥିଲି କଂଗ୍ରେସ ଆପଣ ଶରତ ପଟ୍ଟନାୟକ ଥ୍ରୁରେ, ଅଜୟ ସାର୍ଙ୍କ ଥ୍ରୁରେ ଚଲେଇଥିଲି, କିନ୍ତୁ ମୋତେ ପେମେଣ୍ଟ ବର୍ତ୍ତମାନ ଯାଏ କୌଣସି କିଛି ମିଳୁନାହିଁ।
ପେମେଣ୍ଟ ହୋଲ୍ଡ ରହିଛି?
ଲଗଭଗ 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା, କିନ୍ତୁ ଆମକୁ କେବଳ ଫ୍ୟୁଲ୍ ପଇସା ଆମକୁ ମିଳିଥିଲା, ରନିଂ ପଇସା ଆମକୁ ମିଳିଥିଲା, ବାକି କୌଣସି ପେମେଣ୍ଟ ଆମକୁ ମିଳିନାହିଁ।
1.5 କୋଟି ଟଙ୍କାର ପ୍ରୋଜେକ୍ଟରେ ଫୁଏଲ୍ ପଇସା ଛାଡ଼ିକି ଆଉ କେତେ ଟଙ୍କା ପେଣ୍ଡିଂ?
ଲଗଭଗ ପୁରା ପଇସା ସେ ତ ହିସାବ ହେଇନାହିଁ, ଟ୍ରାନଜିଟ୍ ପଇସା ଅଛି, ବହୁତ ସାରା ପଇସା ଅଛି। ଆଜ୍ଞା, ଫେଜ୍ 1, ଫେଜ୍ 4, ଫେଜ୍ 3, ଫେଜ୍ 4 ଆମକୁ କହିଥିଲେ ଫେଜ୍ 4 ଯେତେବେଳେ ଆପଣଙ୍କ କାମ ସରିଯିବ ଆପଣଙ୍କୁ ପେମେଣ୍ଟ ରିଲିଜ୍ ହେଇଯିବ। ଆମକୁ 15ରୁ 20 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛନ୍ତି ଆଜ୍ଞା। ଆମେ ଏବେ ଯେତେ ବି ଫୋନ୍ କରୁଛୁ ସବୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି।
କ'ଣ କରିବେ ବର୍ତ୍ତମାନ? କ'ଣ ଏବେ ଆଗରୁ କାହିଁକି ଆସୁନଥିଲେ, ଏବେ ପ୍ରୋଟେଷ୍ଟ ଯେମିତି ଜଣେ ଓହ୍ଲେଇଲେ ଆପଣ
ନାଇଁ, ଯେହେତୁ ଆମକୁ ଟାଇମ୍ ଦିଆହେଇଥିଲା 15ରୁ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ଦିଆଯିବ, କମ୍ପ୍ଲିଟ୍ ହେଇସାରିଲାଣି। ଦେନ୍ ଆମେ ଆଉ ବାଧ୍ୟ ହେଇକି ଯେତେବେଳେ ଦେଖିଲୁ ଆମକୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ, ଆମେ ମେସେଜ୍ କରୁଛୁ, ରିସିଭ୍ କରୁଛନ୍ତି, ବଟ୍ ଆମେ
24 ତାରିଖ ହେଲାଣି ନା, ମଝିରେ 4 ଦିନ ଅଛି, ଆପଣ
ଆମେ ୱେଟ୍ କରିଥିଲୁ ସେଇଥିପାଇଁ କି ଆମେ ମେସେଜ୍ ଦେଉଥିଲୁ, ରେସ୍ପନ୍ସ ଦେଉନଥିଲେ। ୱେଟ୍ କରନ୍ତୁ, ମିଟିଂରେ ଅଛି, I am on meeting, ଇଏ ଆମକୁ ଏକ୍ସକ୍ୟୁଜ୍ ଦେଉଥିଲେ। ତାପରେ ଯେତେବେଳେ ଅତିରୁ ଅତି ହେଇଗଲା, ସେଥିପାଇଁ ଆମେ
ପ୍ରଥମ ଥର ଆପଣ କଂଗ୍ରେସ ସହିତ କିଛି ଡିଲ୍ କରିଥିଲେ ନା ପୂର୍ବରୁ ବି ହେଇଥିଲା ଯେତେବେଳେ ପଇସା?
ନା, କଂଗ୍ରେସ ସହିତ ପ୍ରଥମ ଡିଲ୍ ଏଇଟା ହେଇଥିଲା।
ଜାଣିନାହାନ୍ତି, ଯେତେବେଳେ କୁହାଯାଉଥିଲା କଂଗ୍ରେସ ପାଖରେ ଫଣ୍ଡ ନାହିଁ ପ୍ରଚାର ପାଇଁ, ତ କ'ଣ ପାଇଁ ଆପଣ ଆଙ୍କ ସହିତ ଯୋଡ଼ି ହେଉଥିଲେ? ଆପଣଙ୍କର କିଛି ଫାଇଦା ଥିବ ସର୍ତ୍ତ?
ନା, କୌଣସି ସେମିତି କିଛି ସର୍ତ୍ତ ନଥିଲା।
ଆମକୁ ପ୍ରମିସ୍ କରିଥିଲେ, ଅଜୟ ସାର୍ କହିଥିଲେ, ଶରତ ପଟ୍ଟନାୟକ, ଆପଣଙ୍କର କୌଣସି ଟଙ୍କାଟେ ପଇସା ଆମେ ଖାଇବୁନି, କୌଣସି କିଛି, ଆମକୁ ଟାଇମଲି ଆମକୁ ପେମେଣ୍ଟ ଦେବେ ବୋଲି।
ସତରେ କିଛି ବେନିଫିଟ୍ ନଥିଲା ଏଥିରେ? ଆପଣ ସବୁଆଡ଼େ ଯେତେବେଳେ କୁହାଯାଉଛି ଯେ କଂଗ୍ରେସ ପାଖରେ ଫଣ୍ଡ ନାହିଁ, ଆପଣ କେଉଁ ହିସାବରେ ତାହେଲେ ଏଠି 1.5 କୋଟି ଟଙ୍କାର ଡିଲ୍ କରିଥିଲେ?
ନାଇଁ, କୌଣସି
ଯେମାନଙ୍କର ପ୍ରଚାର ପାଇଁ ଫଣ୍ଡ ନାହିଁ ବୋଲି ତାଙ୍କ ନେତାମାନେ କହୁଛନ୍ତି, ତ ଆପଣ ତ ଏଇଟା ଭାବିବା କଥା ନା, ଆପଣ ତାହେଲେ ସତରେ ଆପଣଙ୍କର କିଛି ଡିଲ୍ ନାହିଁ?
ନାଇଁ, କୌଣସି କିଛି ସେମିତି କିଛି ଡିଲ୍ ନାହିଁ।
1.5 କୋଟି ଟଙ୍କା ତ ପାଉନାହାନ୍ତି। ଦେଖୁଛନ୍ତି ଯେମିତି ଏମାନେ ଶ୍ରିୟା ପଣ୍ଡା ବସିଛନ୍ତି ସେଠି, ତାଲା ଲଗେଇଛନ୍ତି, ଭିତରେ ଅଫିସରେ ମଧ୍ୟ ତାଲା ଲାଗିଛି। କ'ଣ କରିବେ? ଲାଗୁଛି 1.5 କୋଟି ଟଙ୍କା ପତ୍ର ମିଳିଯିବ?
ତାପରେ ଲାଷ୍ଟ ଟାଇମ୍ ଆଇନର ଆଶ୍ରୟ ନେବୁ।
ଦେଖୁଥିଲେ, ଆମେ ଶ୍ରିୟା ସ୍ମିତା ପଣ୍ଡାଙ୍କ ସହିତ କଥା ହେଉଥିଲୁ ଏବଂ କଂଗ୍ରେସର ଅନ୍ୟ କର୍ମୀ ଥିଲେ ଯେଉଁମାନେ କି ଅଭିଯୋଗ ଆଣିଛନ୍ତି କଂଗ୍ରେସର ଶରତ ପଟ୍ଟନାୟକ ଏବଂ ଅନ୍ୟ କର୍ମୀମାନେ ସେମାନଙ୍କ ଟଙ୍କା ଖାଇଛନ୍ତି, କୋଟିଏ 1.5 କୋଟି ଟଙ୍କା ଖାଇଛନ୍ତି, ସେ ବାବଦରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଏବଂ ଶ୍ରିୟା ପଣ୍ଡା ଯିଏ ଅଛନ୍ତି, ସିଏ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଯେ ଯଦି କିଛି ତାଙ୍କ ପାଖରେ କଂଗ୍ରେସ କର୍ମୀମାନେ ଯେଉଁମାନେ ତାଙ୍କୁ ବହିଷ୍କୃତ କରିଛନ୍ତି, ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ତାହେଲେ ସେ ପ୍ରମାଣକୁ ସାମ୍ନାକୁ ଆଣନ୍ତୁ। ଶ୍ରିୟା ପଣ୍ଡା ଗୋଟେ ପ୍ରକାରର କଂଗ୍ରେସର ନେତା ଏବଂ କଂଗ୍ରେସର କର୍ମୀମାନଙ୍କୁ ଗୋଟେ ପ୍ରକାରର ଚ୍ୟାଲେଞ୍ଜ କରିଛନ୍ତି ଏବଂ ବାହାରେ ଆତ୍ମଆହୁତି ଦେବା ପାଇଁ ତାଲା ଲାଗିଛି କଂଗ୍ରେସ ଭବନରେ, ତଥାପି ତା ସାମ୍ନାରେ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଭବନ ଭିତରୁ କେହି ବି ନେତା କି ମନ୍ତ୍ରୀ ବାହାରକୁ ଆସିନାହାନ୍ତି, କର୍ମୀ ମଧ୍ୟ ବାହାରକୁ ଆସିନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ପ୍ରଟେଷ୍ଟ ଚାଲିଛି ଏହା କିଭଳି ଭାବରେ ମୋଡ଼ ନେଉଛି ଏବଂ ଶରତ ପଟ୍ଟନାୟକଙ୍କ ନାଁରେ ଅଭିଯୋଗ ଆସିଛି, କଂଗ୍ରେସର ଅନ୍ୟ କର୍ମୀମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି, ଏହା କେଉଁ ମୋଡ଼ ନେଉଛି ଏହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।